Happy New Year! Happy New Year! Happy New Year!
Welcome back to new vlog. ଆଜିର ଏ ନୂଆ ବ୍ଲଗ୍କୁ ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ। ଆଶା କରୁଛି ସମସ୍ତେ ଭଲ ଥିବେ। ତ ଏଇ ନୂଆ ବର୍ଷରେ ଆପଣମାନଙ୍କୁ ସମସ୍ତଙ୍କୁ ଅଭିନନ୍ଦନ, ହାପି ନ୍ୟୁ ଇୟର୍। ଆଉ 2024 ଆସିଗଲା ଆଉ 23 ପଳେଇଲା। ଆଜି ପୁଣି ଆମର 2024 ଆସିଲା। ଆଜି ଆମର ଉପରେ ପୁରା ଭଗବାନ ଆମ ଉପରେ ଖୁସି ଖୁସି, ମାନେ ଏତେ ଖୁସି ଯେ ବାଟ ଦିଶୁନି, ଏତେ ଖୁସି। ଚାଲନ୍ତୁ ଦେଖିବ, ଆପଣମାନେ ଦେଖିଲା ବେଳେ ଜଣାପଡ଼ିବ କେମିତି ଖୁସି ହେଇଛନ୍ତି ଆମର। ଦେଖିକି ଭଗବାନ ପୁରା ଖୁସି ହେଇଗଲେ ଆମର। ଆଉ ସକାଳୁ ସକାଳୁ କୁହୁଡ଼ି, ଚାରିଆଡ଼େ କୁହୁଡ଼ି, କିଛି ଦିଶୁନି ପ୍ରବଳ। ଆଉ ଏତେ ଜୋରସେ କୁହୁଡ଼ି ଯେ କିଛି ପୁଣି ଆଉ ଥରେ ଆଣିବା। କହିଦେଉଛି ହାପି ନ୍ୟୁ ଇୟର୍। ଶୀତ ହେଉଛି ଯେ କିଛି ଜଣାପଡ଼ୁନି, ଖାଲି କୁହୁଡ଼ିଟା ପ୍ରବଳ, ଶୀତ ଜଣାପଡ଼ୁନି। କୁହୁଡ଼ିଟା ଅଧିକା ହେଇଛି। ଦେଖିବା କୁହୁଡ଼ି କେତେବେଳେ କମୁଛି। ଖରା ହେବା ଆରମ୍ଭ ହେଇଗଲା, ଏବେ ଖରା ହେଉଛି। ସକାଳୁ ସକାଳୁ ଶୀତ ହେଉଥିଲା, ଏବେ ଆଉ ଖରା ହେଲାଣି, ପ୍ରବଳ ଜୋରସେ ଖରା ହେଲାଣି, ଧୀରେ ଧୀରେ ବଢ଼ିବ। ଆଉ ଆସିବ ଘରକୁ ଜାଣିଲି, କିନ୍ତୁ ଆସିଲେ ଭଲ କଥା। ଆଜି ନୂଆ ଗୋଟେ ଜିନିଷ ତିଆରି କରିକି ଖାଇବା। ଆଉ ଗାଧେଇକି ଆସିଲେ ଆପଣମାନଙ୍କ ସାଙ୍ଗେ ଦେଖାବି। ଯାଉଛି ନାଳକୁ ଗାଧେଇ ଯିବି। ଗାଧେଇକି ଆସିଲି ଆଉ ଭୋକ ହେଲାଣି। ଘରେ ତ କେହି ନାହାନ୍ତି, ସକାଳୁ ସକାଳୁ ଗାଧେଇ ନଥିଲି, ମନ୍ଦିର ଫନ୍ଦିର ଯାଇନି। ଏବେ ଗାଧେଇକି ଆସିଲି, ଖାଲି ନାଳକୁ ମୋ ନାଳକୁ ଗଲୁ, ଗାଧେଇବାକୁ ଗଲୁ, ପୁରା ଖାଲି ପଥର ଡେଇଁ ପଡ଼ିଲୁ ସାଙ୍ଗେ ସାଙ୍ଗେ ଆସିଲୁ ଭାରି। ଯାଉଛି ଟିକେ ଚା ଫା ପିଇଦେବି ଆଉ ଶୀତଟା ଶୀତ ହେଉଛି, ଟିକେ କମିଯିବ। ଭଲ ଲାଗେ। ଆଜି ମୋ ବେଳାରେ ଆମର କିଛି ହେଇନି। ଶାଗ ଭଜା ରାତିରେ ଆମର ହେବ। ରାତିରେ ଦେଖିବା କ'ଣ ହେଉଛି, ଆଉ ଦିନରେ ତ ହେବନି। ଯିବାର ଅଛି କରାହେଇନି ତ ଆଜି ଗୋଟେ ଜାଗାକୁ ଯିବୁ ମାନେ କ'ଣ ବୁଝିପାରୁନି, ଖାଲି ଯିବୁ ଆସିବୁ, ଏଇଟା ଲେଟ୍ ହେଇଯିବ। ସେଟା ଖାଇବୁନି କିଛି, ଆଉ ନଷ୍ଟ ହେଇଯିବ, ଲେଟ୍ ହେବ, ଖାଲି ଯିବା ଆସିବାରେ ଖାଲି ଲେଟ୍ ହେବ। ଆଉ ସେଥିପାଇଁ ରାତିରେ ହେବ। ଏବେ ଭାତ ଡାଲି ଖାଲି ଶାଗ ଭଜା ଖାଇଦେବା। ଆଉ ରାତିକି ଦେଖିବା ଚିକେନ୍ ଫିକେନ୍ ଆଣିକି ଭଲକି ନାଦିଦେବା ଗୋଟେ, ଆଉ ଭଲକି ପୁରା ସ୍ପେଶାଲ୍ ଆଇଟମ୍ ଯେମିତି ହେବ ଗୋଟେ ସ୍ପେଶାଲ୍। ଆଉ ମାନେ ଖାଇବା ହେଇଗଲାଣି ବୋଧେ, ଖାଇବା ତିଆରି ଚାଲିଛି। ଏ ବାଡ଼େ ବାଡ଼େ ଭାତ ବାଡ଼େ ଖାଇବା। ହଁ, ଆଳୁ ଭଜା ହେବ, ମୁଁ ବାଢ଼ିଲା ବେଳକୁ ହେବ। ବାଡ଼େ ବାଡ଼େ, ମୋ ପାଇଁ ବାଢ଼ିଲା ବେଳକୁ ହେବ। ମୋ ପାଇଁ ବାଢ଼ିଲା ବେଳକୁ ହେବ ପୁରା। ଗୋଟେ ହେଲାଣି। ମୁଁ ଜାଣିଥିଲି ମୁଁ। ହଁ, ଖାଇବା ଖାଇବା ଟିକେ ଖାଇଦେବି। ଭାତ, ଡାଲି, ଶାଗ, ଶାଗ, ଆଳୁ ଭଜା ହେଇଗଲାଣି। ସାଙ୍ଗମାନେ, ଖାଇକି ଉଠିକି ଜଷ୍ଟ ଆସିଲି। ଆଉ ବାହାରେ ପ୍ରବଳ ଖରା। ଆଉ ଏବେ ରେଷ୍ଟ ଟିକେ ନେଇଯିବା। ରେଷ୍ଟ ନେଲା ପରେ 4ଟା ବେଳକୁ ଦେଖିବା କ'ଣ ହେଉଛି। ଶୀତ ଆଜି ହେବ କି ନାହିଁ କହିପାରିବିନି, ନୂଆ ବର୍ଷ ନା। ଆଉ ଶୀତ ଲାଗିଲାଣି। ହେଇକି ଜଷ୍ଟ ମୁଁ ମୋ ଧୋଇକି ଚାହା ପିଇକି ରେଡ଼ି ହେଇଛି। ଆଉ ମାତ୍ର କେତେଟା ହେଇଛି? ମାତ୍ର 6ଟା ହେବାକୁ ଲାଗିଲାଣି। ଆଉ 6ଟା ହେଲାଣି, ଆଉ ଥଣ୍ଡା ପଡ଼ିବାରେ ଲାଗିଲାଣି, ସେଥିପାଇଁ ଶୀତ ହେଉଛି। ଶୀତ ହେଲାଣି ତ ସେଥିପାଇଁ ଶୀତ ପିନ୍ଧିଦେଲି। ଆଉ ରାତିରେ ଆଜି ଆମର କ'ଣ ହେବ ଜଣା ହେଇନି, ମାନେ କାଲକୁଲେଟ୍ ହେଇନି। ଆଉ ହେଲା ପରେ ଆମେ କ'ଣ କରିବା ଦେଖିବା, କ'ଣ ଆସିବ ଆଜି କହିପାରିବିନି, କିନ୍ତୁ ଆସିଲେ ଭଲ କହୁଥିଲେ ତ ନ ଆସିଲା ବେଲେ ଆମର ମାନେ ଆମର ଏବେ ଖାଇବା ଟାଇମ୍ ହେଇଗଲା, ମାତ୍ର 4ଟା 46 ହେଇଛି। ଆଉ 9ଟା 9ଟା 4 ମିନିଟ୍ ହେଲା। ତ ଖାଇଦେବା ଯାଇକି, ଭୋକ ପ୍ରବଳ ଜୋରସେ। ଆଉ କ'ଣ ହେଇଛି ଯାଇକି ଦେଖିଲେ ଜଣାପଡ଼ିବ। ଯିବା ଆଉ ଖାଇ, ମାନେ ଖାଇଗଲା ପରେ ଯାଇ ଜଣାପଡ଼ିବ। ଚାଲନ୍ତୁ ଖାଇବା, ଆଉ କ'ଣ ହେଇଛି ଆଇଟମ୍ ଦେଖିଲା ପରେ ଜଣାପଡ଼ିବ, ନହେଲେ ମୁଁ କହିପାରିବିନି, ଭାବିକି ମୁଁ କହିପାରିବିନି, ମୁଁ ଜାଣିଥିବି, ମୁଁ କହିପାରିବିନି। ଚାଲନ୍ତୁ ଯିବା। ଆଉ ଆଳୁ ଆମର ହେଇନି। ଆଉ ଭଲ ଲାଗିନି ଏବେ। ମାନେ ଜଷ୍ଟ ଏବେ ଖାଇକି ଉଠିଲି। ଆଉ ଆପଣମାନେ ତ ଭାବୁଥିବେ କ'ଣ କି ଆଉ ତ ଆମ ଘରେ ଆଜି କିଛି ହେଇନି। ତ ଭାତ ମାନେ ଭାତ ନା କିଏ ଗୋଟେ କ'ଣ ପଠେଇ ଦେଇଥିଲା ଆମର ଘରକୁ ପୁରୀ ତରକାରୀ। ତ ମା କ'ଣ କଲା, ଜେଜେମା କ'ଣ କଲା, ସେଇଟାକୁ ଆଳୁ ତରକାରୀ କରିଦେଲା। ଆଉ ମୁଁ ଭାତ ଖାଇଲି, ଆଉ ସାନ ଭାଇ ପୁରୀ ମୁଢ଼ି ମିକ୍ସଚର୍ ଖାଇଲା, ଆଉ ଜେଜେମା ପୁରୀ ତରକାରୀ, ଆଉ ପୁରୀ ତରକାରୀ। ତ ଆପଣମାନେ ଭାବିଥିବେ ମୁଁ ସକାଳୁ।
କହିକି ଆସିଛି ଯେ ଆଜି ଆମ ଘରେ କ'ଣ ଗୋଟେ ହେବ। ତ ଆପଣମାନଙ୍କୁ ଭିଡ଼ିଓଟିକୁ ଦେଖିଛନ୍ତି ମାନେ ପୁରା ଦେଖିଛନ୍ତି ମାନେ ଲାଷ୍ଟ ପୁରା ଦେଖୁଥିବେ। ଆଉ ସେଇଟା କ'ଣ କି ଆପଣମାନଙ୍କୁ ଏଇ ପ୍ରାଙ୍କ ଭିଡ଼ିଓଟା ବହୁତ ମଜା ଲାଗିଥିବ। ହଁ, ଆଜି ଆମ ଘରେ କିଛି ହେବାର ହିଁ ନଥିଲା, କାରଣ ଘରେ କେହି ନାହାନ୍ତି, ଆମେ ତିନି ଚାରି ଜଣ ଅଛୁ। ଆଉ ବେକାର କରିକି ଲାଭ କିଛି ନାହିଁ, କିନ୍ତୁ କେହି ଖାଇବେନି, ବେକାର ସେଟା ବିକିନା ହେବ। ସେଥିପାଇଁ ମୁଁ ଆମେ କଲୁନି। ଆଉ ସକାଳେ ତ ଦେଖିଲେ, ସକାଳେ ହେବାର ଥିଲା। ଆପଣ ସକାଳେ ବି କହିଥିଲି ସକାଳ ହେବ ବୋଲି, କିନ୍ତୁ ସକାଳେ ଭାତ, ଡାଲି, ଶାଗ ହେଇଗଲା। ତ ରାତିରେ ହେବ ବୋଲି କହିଥିଲି ଆପଣ, ରାତିରେ ବି ହେଲାନି। ତ ରାତିରେ କ'ଣ ହେଲା? ଭାତ, ଆଳୁ ତରକାରୀ ଆଉ ଲୁଣ ଲଙ୍କା। ତ ସେତିକିରେ ବି ଖୁସି ଆମେ। ଆଉ କ'ଣ କି ହେଲାନି। ତ କାଲିକି ଦେଖିବା, ଯଦି କରିବାକୁ ମାନେ କରିବାକୁ ଯଦି ମନରେ ଗୋଟେ ଭାବନା ଉଠୁଛି, ମାନେ ଭାବନା ଉଠିବ ତ ସେଇଟା କରିଦେବ, ନହେଲେ ଆଉ କରିବେନି। କାରଣ କାଲି କରିବା ବୋଲି କହୁଛନ୍ତି ଘରେ, କିନ୍ତୁ ଦେଖିବା ହେଉଛି କି ନାହିଁ। ହେଲେ ଆପଣଙ୍କ ଭିଡ଼ିଓ ମାଧ୍ୟମରେ କ'ଣ ହେଉଛି ଦେଖେଇବି, ସେଇଟା ନିଶ୍ଚିତ ରୂପେ ଦେଖେଇବି। ତ ଏତିକି କହୁଛି, ତ ମାଇଣ୍ଡ କରିବେନି। ପ୍ରାଙ୍କ ଭିଡ଼ିଓଟା ବହୁତ ମଜା ଲାଗିଥିବ ଆପଣମାନଙ୍କୁ ଆଉ ଖୁସି ଥିବେ, କାରଣ ସକାଳୁ କହିକି ଆସିଛି ଆଜି ଆମ ଘରେ କ'ଣ ଗୋଟେ ହେବ, କିନ୍ତୁ ଲାଷ୍ଟ ବେଳକୁ କହିଦେଉଛି ପ୍ରାଙ୍କ ଭିଡ଼ିଓ। ବହୁତ ମଜା ଲାଗିଲା, ଖୁସି ମୁଁ ବି ଖୁସି, ଆପଣମାନେ ବି ଖୁସି। ତ ଯେଉଁମାନେ ଏ ଭିଡ଼ିଓରେ ନୂଆ ଅଛନ୍ତି, ସେମାନେ କ'ଣ କରିବେ? ସବସ୍କ୍ରାଇବ୍ ବଟନ୍ ଦବାଇକି ବେଲ୍ ଆଇକନ୍କୁ ଅଲ୍ ସେଟ୍ କରିକି ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିଦେବେ। ଆଉ ଯେଉଁମାନେ ନୂଆ ଅଛନ୍ତି, ସେମାନେ ପୁରୁଣା ବି ପୁରୁଣା ବି କରିଦେବେ। ଆଉ ଭିଡ଼ିଓ ଦେଖୁଛନ୍ତି କିନ୍ତୁ ଲାଇକ୍ କରୁନାହାନ୍ତି, ଖାଲି କମେଣ୍ଟ ଉପରେ କମେଣ୍ଟ ଆସୁଛି। ଆଉ ତାପରେ ଆଉ କ'ଣ କହିବି କୁହନ୍ତୁ ଆପଣ? ଆପଣମାନେ ଏକା କୁହନ୍ତୁ, ମୁଁ ଆଉ ଅଧିକା କିଛି ଜାଣିନି। କିନ୍ତୁ ତ ଆପଣମାନଙ୍କୁ ନୂଆ ବର୍ଷରେ କାଲି ରାତିରେ ଯେଉଁ ସେଲିବ୍ରେସନ୍ କରିଥିଲୁ 12ଟା ରାତିରେ, ସେଟା ତ ଭିଡ଼ିଓ ଛାଡ଼ି ଦେଇଛି। ଆଉ ଭୋଜି କରି ଯାଇଥିଲୁ ତ ଆଉ କେତେ ଦିନ ପରେ ଆଉ ଗୋଟେ ଜାଗାକୁ ଭୋଜି କରିଯିବୁ, ସେଇଟା ହିଁ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଦେଖେଇବି। ତ ଟେନସନ୍ ନିଅନ୍ତୁନି ଯେ ମାନେ ଏମିତି ଏକ୍ସାଇଟିଂ ଭିଡ଼ିଓ ଆସିବାକୁ ଆପଣମାନେ କ'ଣ କି ବେଲ୍ ଆଇକନ୍କୁ ଅଲ୍ ପେ ସେଟ୍ କରିଦେବେ ସବସ୍କ୍ରାଇବ୍ କରିକି। ତ ଏଇ ବି ବେଲ୍ ଆଇକନ୍କୁ ଅଲ୍ ପେ ସେଟ୍ କଲେ କ'ଣ ହେବ କି ଆପଣମାନଙ୍କୁ ଯଦି ଭିଡ଼ିଓ ଛାଡ଼ିଲି, ପ୍ରଥମେ ଆପଣମାନଙ୍କୁ ନୋଟିଫିକେସନ୍ ଯିବ ମୋର ଭିଡ଼ିଓ, ଆପଣମାନେ ଏନ୍ଜୟ କରିପାରିବେ ମୋ ଭିଡ଼ିଓ। ତ ଟାଟା, ବାଏ ବାଏ, ଦେଖା ହେବା ଗୋଟେ ନୂଆ ବ୍ଲଗ୍ ଭିଡ଼ିଓରେ। ମୁଁ ଶୁଭମ ଲୋକାଲ ଟୋକା ରହିଲି ଆପଣମାନଙ୍କ ସାଙ୍ଗରେ। ଆଉ ମୁଁ ଏଇଁ ଗଲି, ଆଉ ଗୋଟେ ନୂଆ ଭିତରେ ସାଙ୍ଗେ ସାଙ୍ଗେ ପଳେଇ ଆସିବି। ଦେଖନ୍ତୁ, ଏମିତି ଗୁଜୁ ଗୁଜୁ ହେଇ ପଳେଇଲି, ଆଉ ଗୋଟେ ଭିତରେ ଗୁଜୁ ଗୁଜୁ ହେଇ ପଳେଇବି। ତ ଟାଟା, ବାଏ ବାଏ, ଟାଟା।